Hello friends, welcome to my YouTube channel. Myself Sanjay Kumar Behera, first for one to wish good morning to all. Today I'm going to discuss the first step in class IX, part 1. ଏହା ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପଢ଼େଇ ସାରିଛି ଏବଂ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଦେଖିବା ଆଜିର ପାର୍ଟ 1ରେ in first step, the first step class IX, ଯାହାକି ଆମେ କହିବା third story about the class IX। ଦେଖିବା କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ କ'ଣ ଅଛି। Who carried a glass of tea? କିଏ ଚାହା ପୂର୍ଣ୍ଣ ଏକ ଗ୍ଲାସ୍ ନେଇକରି ଆସିଥିଲେ? ତ ଆନ୍ସରଟି କ'ଣ ହବ ଆପଣଙ୍କର? ଅମୁ। କ'ଣ ହବ ଆପଣଙ୍କ answer? Amu. Who was Amu's father? Amu's father କିଏ ଥିଲେ? ଆପଣଙ୍କ ଚେଲେପା। କ'ଣ ହବ ଆପଣଙ୍କର? ଚେଲାପା ଥିଲେ ଆପଣଙ୍କର ଅମୁଜ ଫାଦର, ଯାହାକି Chellappa, Chellappa. What kind of maid did the new owner need? ଅତଏବ ଯେଉଁ ଆମେ କହିବା ଏ ଯେଉଁ କହିବା ନ୍ୟୁ ଓନର ଯେଉଁ ଆବଶ୍ୟକ କରାଯାଉଥିଲା, ଏହା କିପରି ହୋଇଥିବା ଦରକାର ବୋଲି ସେ କହିଥିଲେ ନା ରିଲାଏବୁଲ୍। ଆମେ କହିବା ସାଧାରଣତଃ ରିଲାଏବୁଲ୍ ହବା ନିହାତି ଆବଶ୍ୟକତା ରହିଥିଲା। In which post did Chellappa work in the big house? କେଉଁ ପୋଷ୍ଟରେ ଚେଲପା ଯେ କି କାମ କରୁଥିଲା ସେ ଯେଉଁ ବଡ଼ ଘରେ ଆପଣଙ୍କ ଚେଲପା କେଉଁ କାର୍ଯ୍ୟରେ ସେ ନିୟୋଜିତ ଥିଲେ? ଆପଣଙ୍କ ୱାଚମ୍ୟାନ୍। କ'ଣ ହବ ଆପଣଙ୍କର? ୱାଚମ୍ୟାନ୍। ଓକେ, ଇଏ ଥିଲା ନମ୍ବର 4। ଦେଖିବା ଅଗେନ୍ ନମ୍ବର 5 କ'ଣ ଅଛି question. Who was Amu's little brother? ଅମୁର ସାନ ଭାଇର ନାମ କ'ଣ ଥିଲା ନା ଆପଣଙ୍କ ଚିନି। କ'ଣ ଥିଲା ଆପଣଙ୍କର? ଚିନି ଥିଲା, ଯାହାକି ଅମୁର ସାନ ଭାଇର ନାମ କ'ଣ ଥିଲା ନା ଚିନି। How did Chellappa speak to Amu about her education? ଅତଏବ ଯେଉଁ ସେ କହିଥିଲା, ଯେଉଁ ଆପଣଙ୍କର ଯେଉଁ ଚେଲପା ଯେଉଁ କହିଥିଲା କାହାକୁ? ଅମୁକୁ, ଏଜୁକେସନ ବିଷୟରେ ସେ କିଭଳି ଭାବେ କହିଥିଲେ? ଯାହାକି ଆମେ କହିବା ଅନକେରିଂଲି। କ'ଣ କହିବା ଆପଣଙ୍କର? ଅନକେରିଂଲି, UNCARIANGLY, uncaringly ବୋଲି କହିଥିଲେ କିଏ ନା ଆପଣ ଚେଲପା। କାହା ଆଗରେ ନା ଅମୁ ଆଗରେ ସେ ଯେଉଁ ଏଜୁକେସନ ବିଷୟରେ ଅନକେରିଂଲି ଭାବେ କହିଥିଲେ। What did Amu wash before having her bath? ଅର୍ଥାৎ ସେ କହୁଛି କ'ଣ ସବୁ ଏତେ ଅମୁ ଗାଧେଇବା ପୂର୍ବରୁ କ'ଣ ସବୁ ବାଥରେ ସଫା ମାନେ କରୁଥିଲେ ନା ଆପଣଙ୍କର କ୍ଲଥେସ୍ ଧୁଆ ଧୁଇ କରୁଥିଲେ। ଅର୍ଥାৎ ତ କ'ଣ ହବ ଆପଣଙ୍କର ନା କ୍ଲଥେସ୍ ହବ ରାଇଟ୍ ଆନ୍ସର, ଯାହାକି ନମ୍ବର 7। ଆଜ୍ଞା ନମ୍ବର 8 ଦେଖିବା। ନମ୍ବର 8 କ'ଣ ଅଛି ନା what was the colour of new owner sari? ଅତଏବ ଆପଣଙ୍କୁ କହିବା ଯେଉଁ ନ୍ୟୁ ଓନର ଜଣକ ଯେଉଁ ମିଷ୍ଟର ମୋହନ, ତାଙ୍କ ଶାଢ଼ୀର କଲର କିପରି ଥିଲା ନା ଆପଣଙ୍କର ହ୍ୱାଇଟ୍, ଆମେ କହିପାରିବା spotless white, spotless white sari. Okay, spotless white. Next number 9, what did a new owner ask Chellappa to carry? ଅତଏବ ଆପଣଙ୍କୁ କହିବା ଏ ଯେଉଁ ନ୍ୟୁ ଓନର ଜଣକ ଚେଲପାକୁ କ'ଣ ନେଇ ଆଣିବା ପାଇଁ କହିଥିଲେ ନା ଆପଣଙ୍କର her suitcase, her suitcase, SUITCASES, her suitcase. Next ଯିବା number 10, where did Mister Mohan daughters live? ଏଥର ମିଷ୍ଟର ମୋହନର ଝିଅ କେଉଁଠାରେ ବସବାସ କରୁଥିଲେ? In Bombay, in Bombay, in ଆପଣଙ୍କର ବମ୍ବେ। କିଏ ନା ମିଷ୍ଟର ମୋହନ ଝିଅ କେଉଁଠାରେ ରହୁଥିଲେ ନା ଇନ୍ ବମ୍ବେରେ ରହୁଥିଲେ। Which room did Amu go taking up the duster? ଅର୍ଥାৎ ସେ କହୁଛି ଆପଣଙ୍କର କେଉଁ ରୁମ୍ଟିକୁ ଅମୁ ପ୍ରଥମେ ଡଷ୍ଟର ଅର୍ଥ ଝାଡ଼ିଥିଲେ ବା ସଫା କରିଥିଲେ? ଦ ଡ୍ରଇଂ ରୁମ୍। କ'ଣ ହବ ଆପଣଙ୍କର? ଦ ଡ୍ରଇଂ ରୁମ୍। କିଏ ନା ଅମୁ। ଓକେ, ନେକ୍ସଟ ଯିବା ନମ୍ବର 12। 12 କ'ଣ ଅଛି ନା what did Amu like ଆପଣଙ୍କ ମ୍ୟାଗ୍ନେଟ୍? ଓକେ, ତ ଆମେ କହିବା ସାଧାରଣତଃ କିଏ ବା ଅମୁ ଏଇଠି କାହା ସହିତ ମାନେ ଅମୁ ଲାଇକ୍ ଏ ମ୍ୟାଗ୍ନେଟ୍, ଅମୁ କେତେବେଳେ ମ୍ୟାଗ୍ନେଟ୍ ହୋଇଯାଇଥିଲେ, କାହା ସହିତ ସେ ନିଜକୁ ମ୍ୟାଗ୍ନେଟ୍ ଭାବେ ଚୁମ୍ବକ ଭାବେ ସେ ନିଜକୁ ଜଡ଼ିତ କରିଥିଲେ? ରାଇଟ୍ ଆନ୍ସର ବୁକ୍ କେସ୍। କ'ଣ ଆପଣଙ୍କର? The book case, book case ଓ ସଠିକ ଉତ୍ତର। ଓକେ, ତ ସେ ବହି ସହିତ କ'ଣ ନା ମ୍ୟାଗ୍ନେଟ୍ ହୋଇଯାଇଥିଲେ ବା ବୁକ୍ କେସ୍ର ମ୍ୟାଗ୍ନେଟ୍ ହୋଇଯାଇଥିଲେ। What did Amu gaze in at in a book? ଅତଏବ ଅମୁ ବୁକ୍ରେ ସବୁ କ'ଣ ସବୁ ଖୋଜି ପକାଉଥିଲା ବା ଦେଖି ଚାଲିଥିଲା ନା ପିକ୍ଚର। ଆପଣ କ'ଣ ହେବ ଆପଣଙ୍କର? Picture, PICTURES, pictures. Okay, what did next number 14, what did Amu hear her looking at the pictures in a book?
ଅତଏବ what did Amu hear? ଅତଏବ ଅମୁ କ'ଣ ଶୁଣିବାକୁ ପାଇଥିଲା ଯେତେବେଳେ ସିଏ ଲୁକିଂ କରୁଥିଲା ପିକ୍ଚର ଇନ୍ ଏ ବୁକ୍? ଅତଏବ ବହିରେ ପିକ୍ଚର ଦେଖୁଥିଲା, ସେ କ'ଣ ଶୁଣିବାକୁ ପାଇଥିଲା ନା ଫୁଟ୍ ଷ୍ଟେପ୍। କାହାର ନା ମିଷ୍ଟର ମୋହନର ଫୁଟ୍ ଷ୍ଟେପ୍ ସେ ଶୁଣିବାକୁ ପାଇଥିଲେ। Next number 15, what did Mr. Mohan want to start for unfortunate girls? ଅର୍ଥାৎ ସେ କହୁଛି ସାଧାରଣତଃ ଏ what did କ'ଣ ଥିଲା the Mr. Mohan want ଚାହୁଁଥିଲେ ଟୁ ଷ୍ଟାର୍ଟ ଅନଫର୍ଚୁନେଟ୍ ଗାର୍ଲ। ଅତଏବ ଏଇ ଯେଉଁ ଆମେ କହିବା ମିଷ୍ଟର ମୋହନ ଆକ୍ଚୁଆଲି କ'ଣ ଇଚ୍ଛା କରିଥିଲେ ଯେଉଁ ଅନଫର୍ଚୁନେଟ୍ ଗାର୍ଲ ମାନଙ୍କ ପାଇଁ କ'ଣ କରିବା ପାଇଁ ସେ ଇଚ୍ଛା କରିଥିଲେ ନା ଓପନ୍ ଏ ସ୍କୁଲ। ଦେଖିବା, open a small school, a small school. ଅତଏବ ସେ ଗୋଟେ ଖୋଲିବା ପାଇଁ ଚାହୁଁଥିଲେ, ଗୋଟେ ଛୋଟ ସ୍କୁଲଟିଏ ଖୋଲିବା ପାଇଁ ଚାହୁଁଥିଲେ। କିଏ ନା ମିଷ୍ଟର ମୋହନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Number 16, what kind of lunch did Mr. Mohan have? ଅର୍ଥାৎ ସେ କହୁଛି ସାଧାରଣତଃ କେଉଁ ପ୍ରକାର ଲଞ୍ଚ ନେବା ପାଇଁ ମିଷ୍ଟର ମୋହନ ଇଚ୍ଛା ଥିଲା ନା ଆପଣଙ୍କର ସିମ୍ପଲ। କ'ଣ ହବ ଆପଣଙ୍କର? ସିମ୍ପଲ, ଯେମିତି ଦେଶୀ ଖାଦ୍ୟକୁ ସେ ପସନ୍ଦ କରୁଥିଲେ। Next number 17, what according to Mr. Mohan should Amu's father not to be worried about? Not to worried about. ଅତଏବ what according to Mr. Mohan, ଅତଏବ ମିଷ୍ଟର ମୋହନ କ'ଣ କହିଥିଲେ ଅମୁଜ ବାପାଙ୍କୁ not to worried, ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାହା ବିଷୟରେ ନା ଅମୁ ବି ପଢ଼ା ବିଷୟରେ। କ'ଣ ପାଇଁ ନା ଟଙ୍କା ପାଇଁ, ଅତଏବ ମନି ପାଇଁ କୌଣସି ଆବଶ୍ୟକତା। ଯେହେତୁ ଆପଣଙ୍କ ଚେଲାପାଙ୍କ ଇଚ୍ଛା ଥିଲା ପଢ଼ିବା ପାଇଁ ଚିନି, ଅମୁକୁ ନୁହେଁ। କାହିଁକି ନା କାରଣ ଉଦ୍ଦେଶ୍ୟ ଥିଲା ତାଙ୍କର ସେତିକି ମନି ନଥିଲା। ଅର୍ଥାৎ ଏଇ ଯେଉଁ ଆପଣଙ୍କର ନମ୍ବର 17ରେ କ୍ୱେଶ୍ଚନ କହୁଛୁ, ମିଷ୍ଟର ମୋହନ ଆକ୍ଚୁଆଲି କ'ଣ କହିଥିଲେ ମିଷ୍ଟର ଫାଦରକୁ don't worry ବା not to be worried about, କାହା ବିଷୟରେ ନା ମନି ବିଷୟରେ। Next number 18, what did Mr. Mohan wipe from Amu's face? What did ଆମେ କହିବା ସାଧାରଣତଃ Mr. Mohan wipe from Amu's face? ଅର୍ଥାৎ କ'ଣ ଲକ୍ଷ୍ୟ କରିଥିଲେ ମିଷ୍ଟର ମୋହନର କଥା ଶୁଣିବା ପରେ ଅମୁର ମୁହଁରେ ସେ କ'ଣ ଲକ୍ଷ୍ୟ କରିଥିଲେ? ଅମୁର ମୁହଁରେ ସମ୍ପୂର୍ଣ୍ଣ ଟିୟର୍ସ ଥିଲା। ଅର୍ଥାৎ ଟିୟର୍ସ ସେ ଫିଲ୍ କରିଥିଲେ କ'ଣ ଟିୟର୍ସ, ଅର୍ଥାৎ ଅମୁର ଆଖିରେ ଲୁହ ଆସିଯାଇଥିଲା। With what did Amu began her learning? Began her learning. ଅର୍ଥାৎ ଅମୁ ବର୍ତ୍ତମାନ ପଢିବା ଯୋଉ ଆରମ୍ଭ କଲା ସେ କେଉଁଠୁ ନା ଆଲଫାବେଟରୁ ଆରମ୍ଭ କଲା। ଆପଣଙ୍କର ଆଲଫାବେଟରୁ ସେ ଆରମ୍ଭ କଲା କିଏ ନା ଅମୁ। Last number, number 20, who took the first step towards her goal? ଅର୍ଥାৎ ପ୍ରଥମ ଯୋଉ କହିବା ହୁ ଟୁକ୍ କିଏ ଗ୍ରହଣ କରିଥିଲେ first step towards the goal, ଅର୍ଥାৎ ନିଜ ଜୀବନକୁ ଯୋଉ କହିବା ଗୋଲ୍ ବା ଏମ୍କୁ ସକ୍ସେସ୍ କରିବା ପାଇଁ କିଏ ପ୍ରଥମେ ତା ଫାର୍ଷ୍ଟ ଷ୍ଟେପ୍ ଦେଇଥିଲେ ନା ଅମୁ। କ'ଣ ଆନ୍ସର ଆପଣଙ୍କର? ଅମୁ। ଓକେ, ଏଇଟା ଥିଲା ବଛା ବଛା 20 MCQ। ଆପଣ ଆଉଟ୍ ଅଫ୍ 20 କେତେ ମାର୍କ ରଖିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ନିଶ୍ଚିତ ଲାଇକ୍ ଟେ ସେୟାର ଟେ କରନ୍ତୁ। ଯଦି ମୋ ଭିଡ଼ିଓରେ ପ୍ରଥମେ ଆପଣ ନୂଆ ଆଜି ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.